ହିତାଧିକାରୀଙ୍କୁ ସଚେତନତା ପାଇଁ ଧାରଣାରେ ବସିଲେ ବିଡିଓ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକରେ ଧାରଣାରେ ବସିଲେ ବିଡିଓ। କାମାକ୍ଷାନଗର ବ୍ଲକ ବିଡିଓ ବିକାଶ କୁମାର ମହାନ୍ତି ତୁମୁସିଙ୍ଗା ଗ୍ରାମ ପଞ୍ଚାୟତଠାରେ ପ୍ରତୀକ ଧାରଣାରେ ବସିଥିବା ବେଳେ ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ ପରଜଙ୍ଗ ପଞ୍ଚାୟତର ଖଣ୍ଡୁଆଳ ମୁଣ୍ଡାଠାରେ ଧାରଣାରେ ବସିଥିଲେ।
ଆମେ ଆଜି ପରଜଙ୍ଗ ପଞ୍ଚାୟତର ଖଣ୍ଡୁଆଳମୁଣ୍ଡା ଗ୍ରାମରେ ଯେଉଁ ବେନିଫିସିଆରୀ ମାନେ PMY ଘର ପାଇଛନ୍ତି ଏବଂ କାମ ଆରମ୍ଭ କରିନାହାନ୍ତି, ତାଙ୍କର ଘର ସାମ୍ନାରେ ଆଜି ଧାରଣାରେ ବସିଛୁ। କାରଣ ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ସେ ପ୍ରଥମ କିସ୍ତି ପାଇଲା ପରେ ମଧ୍ୟ କାମ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ତେଣୁ ବିଡ଼ିଓଙ୍କ ସହିତ ବ୍ଲକର ଜେଇ, ପିଓ ଏବଂ ଜିଆର୍ଏସ୍ ମାନେ ସବୁ ଆସି ଆମେ ଏଇଠି ପ୍ରତୀକ ଧାରଣା ଦେଇଛୁ, ଯେଉଁଥିରେ କି ସେଇ ବେନିଫିସିଆରୀ ଜାଣିବ ଯେ ନିଶ୍ଚିନ୍ତ ଭାବରେ ମୁଁ ଏଇ ଘରଟିକି କରିବା ପାଇଁ ସେମାନେ ମୋ ପାଖକୁ ଆସିଛନ୍ତି। ବାରମ୍ବାର ଦୌଡ଼ିଲେ ମଧ୍ୟ ସେ ଆଗରୁ କରୁନଥିଲା, କିନ୍ତୁ ଏବେ ସେ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି ଯେ 5 ଦିନ ଭିତରେ ଘର ସମ୍ପୂର୍ଣ୍ଣ କରିବ। ତେଣୁ ତାଙ୍କରି କଥା ଅନୁସାରେ ଆମେ ଆଜି ଏ ଧାରଣା ଏଠି ବନ୍ଦ କରୁଛୁ। ତେଣୁ ତାକୁ ମଧ୍ୟ ଅନୁରୋଧ କରିକି ଯାଉଛୁ, ସେ 5 ଦିନ ଭିତରେ ଘର ଆରମ୍ଭ କରିବେ, ନଚେତ୍ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିକି ଯାଉଛୁ।
ପଇସା ଟିକେ ସର୍ଟ ମାରିଛି, ଆଉ ଯେଉଁ ପଇସା 20,000 ପାଇଥିଲି, ଏଇଟା ଗୋଟେ ଏଇଟା ମେଣ୍ଟାଲ ସବୁ କରିଛି। ଘର ଭାଙ୍ଗିଲେ ମୁଁ ଘର ତିଆରି କରିବି। ମୁଁ 5 ଦିନ ଭିତରେ ଘର ଭାଙ୍ଗିବି, ଷ୍ଟାର୍ଟ କରିବି କହିଛି, 5 ଦିନ ଭିତରେ କରିବି।
କାମାକ୍ଷାନଗରରେ 22ଟି ପଞ୍ଚାୟତ ଓ ପରଜଙ୍ଗର 29ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଟଙ୍କା ପାଇଥିଲେ ମଧ୍ୟ ଘର ତିଆରି କରୁନାହାନ୍ତି, ଯାହାକୁ ନେଇ ଉଭୟ ବ୍ଲକର ବିଡିଓମାନେ ପ୍ରତୀକ ଧାରଣାରେ ବସିଥିଲେ।
ଆମେ ଆଜି ପରଜଙ୍ଗ ପଞ୍ଚାୟତ ସମିତି ତରଫରୁ ଚେୟାରମ୍ୟାନ୍, ଅନ୍ୟାନ୍ୟ ଆମର କର୍ମଚାରୀ କି ନେଇ ଆମେ ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଏବଂ ବିଜୁ ପକ୍କା ଯୋଜନାରେ ଘର ପାଇଛନ୍ତି ଏବଂ ବାରମ୍ବାର ତାଙ୍କ ସହିତ ମାନେ ଅନୁରୋଧ କ୍ରମେ ମଧ୍ୟ ସେମାନେ ଜମା ଘର କରୁନାହାନ୍ତି। ତେଣୁ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ ତାଙ୍କ ଘର ଆଗରେ ଏବଂ ସେ ଆଜି ଧାରଣା ଦେବା ଫଳରେ ସେମାନେ ଅଣ୍ଡରଟେକିଂ ଦେଇଛନ୍ତି ଯେ 5 ଦିନ ଭିତରେ ଘର ଆରମ୍ଭ କରିବେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରତୀକ ଧାରଣା କାର୍ଯ୍ୟକ୍ରମ ସମସ୍ତ ଜିପିରେ ଆଜିଠାରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜିପିରେ ଲୋକମାନଙ୍କୁ ଅନୁରୋଧ ମାନେ ବାରମ୍ବାର କହିବା ସତ୍ତ୍ୱେ ଘର କରୁନାହାନ୍ତି, ତାଙ୍କ ଘର ଆଗରେ ଆମେ ବ୍ଲକ ପ୍ରଶାସନ ତରଫରୁ ପ୍ରତୀକ ଧାରଣା ଆରମ୍ଭ କରୁଛୁ। ତତ୍ସହିତ ମଧ୍ୟ ମାଇକିରେ ପ୍ରଚାର ମଧ୍ୟ କରିକି ଯେଉଁମାନେ ହାବିଚୁଆଲ ଅଫେଣ୍ଡର ବା ଯେଉଁମାନେ ବାରମ୍ବାର ଅନୁରୋଧ କ୍ରମେ ମଧ୍ୟ ଘର କରୁନାହାନ୍ତି, ସେମାନଙ୍କ ନାଁ ମଧ୍ୟ ଆମେ ଗାଁରେ ଏବଂ ସେଇ ସାହିରେ ପ୍ରଚାର ପ୍ରସାର କରିବୁ। ତାଙ୍କୁ ବାଧ୍ୟ କରିବୁ ସେ ଯେମିତି ଏଇ ଘର ଯେଉଁ PMI ବା BBJ ପାଇଛନ୍ତି ତାକୁ ଠିକ୍ ସମୟରେ କରିବେ ଏବଂ ସରକାରଙ୍କର ଯାହା ବେନିଫିସିଆରୀଙ୍କ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ଅଛି ତାକୁ ଠିକ୍ ସୁଚାରୁ ରୂପେ ତୁଲେଇବେ।
ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ବିଡିଓ ଘର ତିଆରି କରିବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରାୟ ସବୁ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଲା ପରେ ଆଉ ଘର କରୁନାହାନ୍ତି। ଏନେଇ ବିଡିଓ ପ୍ରତୀକ ଧାରଣାରେ ବସିବା ପରେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ 5 ଦିନ ମଧ୍ୟରେ ଘର ତିଆରି କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଉଭୟ ବ୍ଲକର ବିଡିଓ ପ୍ରତୀକ ଧାରଣାରୁ ଉଠିଛନ୍ତି।
ପଇସା ପତ୍ର ଟିକେ ଆଜ୍ଞା ଯେଉଁ ଅଭାବରୁ କରିପାରିନି। ଆଉ ଗୋଟେ କିସ୍ତି ପାଇଛି, ତାପରେ ଘର କରିବା ପାଇଁ ଯୋଜନା ଚଲେଇଛି। ତେଣୁକରି ମୋ ଘରଟି ଭାଙ୍ଗିଲେ ଯାଇ ଘର କରିବି। ତେଣୁକରି ମୋର ଗୋଟିଏ ମୋ ମାମୁଁ ଘର ଗାଁରେ କେସ୍ କରିଛି ଯେ ଜାଗାଟି ବିକ୍ରି କଲେ ମୁଁ ଘରଟି ଏକାଥରେ ଭାଙ୍ଗିଲେ ଏକାଥରେ ସାଙ୍ଗେ ସାଙ୍ଗେ ଉଠେଇବି।
ବିଡିଓଙ୍କ ଏହି ପଦକ୍ଷେପକୁ ଅଞ୍ଚଳର ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ସହ ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।